ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଦିନକୁ ଦିନ ଟାଟା ପାୱାରର ଶୋଷଣ ନୀତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ଧରି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅହେତୁକ ବିଦ୍ୟୁତ୍ କାଟ, ବିପଦ ସଂକୁଳ ତାର ଓ ଖୁଣ୍ଟ ଆଦି ମରାମତି ହେଉନଥିବାରୁ ଗ୍ରାହକଙ୍କ ଅସନ୍ତୋଷ ବଢ଼ୁଛି। ବକେୟା ଆଦାୟ ନାଁରେ ଏବେ ଗ୍ରାହକମାନଙ୍କଠାରୁ ଟଙ୍କା ଆଦାୟ କରାଯାଉଛି, ନଚେତ୍ ବିଜୁଳି କାଟି ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ଉପଭୋକ୍ତାଙ୍କୁ ବିଲ୍ ଆଳରେ ମାତ୍ରାଧିକ ଶୋଷଣ ହେଉଥିବା ମଧ୍ୟ କହୁଛନ୍ତି ଉପଭୋକ୍ତା।
ଦେଖନ୍ତୁ, ଆମ ଓଡ଼ିଶାରେ ଟାଟା ପାୱାର ଯେବେଠୁ କଣ୍ଟ୍ରାକ୍ଟ କାମ ନେଇଛି, ଅଘୋଷିତ ଭାବେ ବିଦ୍ୟୁତ କାଟ ହେଉଛି। ଏବେ ଦେଖନ୍ତୁ, ନବମ ଦଶମ ପରୀକ୍ଷା ଚାଲିଛି, ସେଇ ସମୟରେ ମଧ୍ୟ ପିଲାମାନେ ପାଠ ପଢ଼ିବେ କେମିତି? ଯେଉଁ ଅଘୋଷିତ ଭାବରେ ଯେଉଁ ବିଦ୍ୟୁତ କାଟ କରୁଛନ୍ତି, ବିଦ୍ୟୁତ ବିଲ୍ ପଇଠ ନ କଲେ 10,000 15,000 ଲେଖେ ଆଦାୟ କରୁଛନ୍ତି, ଫାଇନ୍ ପକାଉଛନ୍ତି, ମିଟରରୁ ଲାଇନ୍ ଚ୍ୟୁତ କରୁଛନ୍ତି। ଏ ଯେଉଁ ଅଘୋଷିତ ଭାବରେ ଯେଉଁ ବିଦ୍ୟୁତ କାଟ କରୁଛନ୍ତି, ଏହା ପାଇଁ ଦାୟୀ କିଏ? ମୁଣ୍ଡ ଉପରେ ପରୀକ୍ଷା, ଏବେ ନବମ ପରୀକ୍ଷା ଚାଲିଛି, ୟାପରେ ଦଶମ ପରୀକ୍ଷା ହେବ। ଆମର ଯେଉଁ ଭାଇ ଭଉଣୀମାନେ ତାଙ୍କେ କେମିତି ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେବେ? ତେଣୁ ଅଞ୍ଚଳବାସୀ ସମସ୍ତଙ୍କର ଅଭିଯୋଗ ଯେ ଯେଉଁ ଅଘୋଷିତ ଯେଉଁ ବିଦ୍ୟୁତ କାଟ ହେଉଛି, ତାର ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ଗୋଟେ ବଡ଼ ଧରଣର ହେବ ଅଞ୍ଚଳରେ।
ରାଜ୍ୟ ସରକାରଙ୍କ ବଦଳୁଥିବା ଆଭିମୁଖ୍ୟରେ ବିଜୁଳି ଆବଣ୍ଟନକୁ ବିଭିନ୍ନ କମ୍ପାନୀ ହାତରେ ଦିଆଯିବା ପରେ ଦିନକୁ ଦିନ ବିଜୁଳି ବଣ୍ଟନ ଦାୟିତ୍ୱରେ ରହୁଥିବା କମ୍ପାନୀର ମନମାନି ଓ ଶୋଷଣ ଏବେ ଉଗ୍ର ରୂପ ନେବାରେ ଲାଗିଛି। ଟାଟା ପାୱାର ନେବା ପରଠାରୁ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ବିଜୁଳିକୁ ନେଇ ଅକଥନୀୟ ଦୁର୍ଦ୍ଦଶା ଓ ଶୋଷଣରେ ଉପଭୋକ୍ତା ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। ପୂର୍ବରୁ ଘୋଷଣା ନକରି ପ୍ରତିଦିନ କୋଦଳା ଅଞ୍ଚଳରେ 5ରୁ 6 ଘଣ୍ଟା ବିଜୁଳି କଟାଯାଉଛି। ଅଘୋଷିତ ବିଦ୍ୟୁତ୍ କାଟ ନେଇ ବିଭାଗୀୟ ଅଧିକାରୀଙ୍କୁ କଲ୍ କଲେ ଖଲିକୋଟରୁ ଲାଇନ୍ ନାହିଁ ଏବଂ ଖୁଣ୍ଟ ତାର ପରିବର୍ତ୍ତନ କିମ୍ବା ମରାମତି ହେଉଛି କହି ସଫେଇ ଦେଉଛନ୍ତି। ମରାମତି ନାଁରେ ପ୍ରାୟ ପ୍ରତିଦିନ ଘଣ୍ଟା ଘଣ୍ଟା ବିଜୁଳି କାଟ ହେବା ଫଳରେ ବିଜୁଳି ଅଭ୍ୟସ୍ତ ସମସ୍ତ ସେବା ମଧ୍ୟ ପ୍ରତିହିତ ହେବାରେ ଲାଗିଛି। ଏଭଳି ଅବ୍ୟବସ୍ଥାକୁ ନେଇ କୋଦଳା ୟୁଥ୍ ଫୋରମ୍ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିବେଦନ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏବେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ନିକଟତର ହେଉଥିବାରୁ ବିଜୁଳି କାଟକୁ ନେଇ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସ୍ଥାୟୀ ସମାଧାନ କରାଯିବାକୁ ଦାବି ହୋଇଛି।
ଆଜ୍ଞା, ଏବେ ଟାଟା ଆଣିଲାଠୁ ମନ ଇଚ୍ଛା ଲାଇଟ୍ କାଟୁଛନ୍ତି। ଯେହେତୁ ଆମର ଆଗକୁ ପିଲାମାନଙ୍କର ମେଟ୍ରିକ୍ ପରୀକ୍ଷା ଅଛି, ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଏବେ ତ ଖରା ବଢ଼ିବାରେ ଲାଗିଛି, ଲୋକେ ରହିବେ ଘରେ ଭିତରେ ରହିବାଟା ବହୁତ ଅସୁବିଧା ହେଉଛି। ପିଇବା ପାଇଁ ପାଣି ମଧ୍ୟ ସୁବିଧାରେ ଆମ ପାଇଁ କରେଣ୍ଟ ନଥିବା ଯୋଗୁଁ ମିଳିପାରୁନି। ଇଲେକ୍ଟ୍ରିକ୍ ବହୁତ ଏବେ ହଇରାଣ କରୁଛନ୍ତି ଲୋକଙ୍କ, ମନ ଇଚ୍ଛା ପଇସା କଲେକ୍ସନ୍ କରିବା ପାଇଁ ମଧ୍ୟ ଜୋର ଜବରଦସ୍ତ କରୁଛନ୍ତି। ଏଣୁ ଆମେ ସମସ୍ତେ।